ଦେଖନ୍ତୁ, ଲଗାତାର 23 ବର୍ଷ ଉପରେ ହେଇଗଲା ଡୁଙ୍ଗୁରିପାଲି ବ୍ଲକ ଜନସାଧାରଣଙ୍କର ଆଶୀର୍ବାଦରେ ଭୋଟ ପାଇକରି ବିଜେଡ଼ି ସରକାରରେ ଅଛି। କିନ୍ତୁ ଆଜି ବି ସ୍କୁଲରେ ଶିକ୍ଷକ ନାହିଁ, ହସ୍ପିଟାଲରେ ଡାକ୍ତର ନାହିଁ ଏବଂ ପଞ୍ଚାୟତକୁ ଚତୁର୍ଦ୍ଦଶ ଅର୍ଥ କମିଶନରେ ଆସୁଥିବା ଟଙ୍କା 50% ବାଟ ମାରଣା। ଆପଣ ପ୍ରଧାନମନ୍ତ୍ରୀ ଆବାସ 5 ଲକ୍ଷ ଘର ଓଡ଼ିଶା ସରକାର ଫେରେଇ ଦେଲେ, ଅଥଚ ଆଜି ବି ପ୍ରଧାନମନ୍ତ୍ରୀ ଆବାସ ଆବଣ୍ଟନରେ ମୋର ଲୋକ, ତାର ଲୋକ, ଯିଏ ପଇସା ଦେଲା ତାରଟା ଦେବୁ। ମାନେ ଲକ୍ଷ ଲକ୍ଷ ବ୍ଲକ ମାନେ ପିସି ସଂଗ୍ରହ କେନ୍ଦ୍ର ପାଲଟିଛି। ଇନେ ଯାହା ଅଛନ୍ କର୍ମଚାରୀ, କେନ୍ଦ୍ର ସରକାର, ରାଜ୍ୟ ସରକାର ଯୋଜନାରେ ଆସୁଥିବା ଟଙ୍କା 50% ସିଧା ହଡ଼ପ କରୁଛନ୍। ଚାଉଳ କିଣାରେ ପ୍ରତ୍ୟେକ ଖେଡ଼ରେ ପ୍ରତ୍ୟେକ ଚାଷୀରୁ 4-5 ହଜାର ଟଙ୍କା ଏମାନେ ନେଉଛନ୍ ବିଭିନ୍ନ ବାହାନାରେ। ଇ ସବୁ ଦୁର୍ନୀତିର ବନ୍ଦ ଲାଗି ଏବଂ 24 ବର୍ଷ ହେଇଗଲା ସରକାରରେ ଆଇଲେ, ଇରିଗେସନ୍ ଯେନ୍ ସମସ୍ୟା 2000 ମସିହା ପୂର୍ବରୁ ଥିଲା, ଆଜି ସେନ୍ତା ଅଛି। ଏବଂ ମୌଳିକ ସୁବିଧା ଯେନ୍ଟା ଥିଲା ଲୋକମାନଙ୍କର 2000 ମସିହା ପୂର୍ବରୁ, ଆଜି ବି ସେଟା ଇଣ୍ଟାକ୍ଟ ଅଛି। 24 ବର୍ଷ ସରକାରରେ ରହିଲା ପରେ ବି ଇନର ଯେନ୍ ନ୍ୟାଯ୍ୟ ଦାବି କିଛି ଅଛି, ସେଟା ନାଇଁ ହେବା। ସେସବୁ ଦାବି, ଦୁର୍ନୀତି ବନ୍ଦ, ଗରିବ ଜନ କଲ୍ୟାଣକାରୀ ଯୋଜନା ସଠିକ ଭାବରେ କ୍ରିୟାନ୍ୱୟନ, ପାନୀୟ ଜଳ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯେମିତି ସବୁ ଲୋକ ପାଇବେ। ଏପରିକି ଦୁଃଖର କଥା, ଏମାନଙ୍କୁ ଏତେ ଅଭାବ ରହିଲା, 24 ବର୍ଷ ଖାଇଲା ପରେ ଲାଟ୍ରିନ୍ରୁ ପଇସା ଖାଉଛନ୍, ସ୍ୱଚ୍ଛ ଭାରତ ମିଶନରୁ ପଇସା ଖାଉଛନ୍, ନାଇହେଲେ ନାଇଁ ଦେବା। ଏଟାର ପ୍ରତିବାଦରେ ଆଜି ଡୁଙ୍ଗରିପାଲି ବ୍ଲକ ବିଜେପି ତରଫରୁ ଘେରାଉ କରାଯାଇଥିଲା, ଦାବିପତ୍ର ଦିଆହେଇଛି।